ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜିଠାରୁ ଦେଶରେ ଯୋଡ଼ି ହେଲା ଦୁଇଟି ନୂଆ କେନ୍ଦ୍ରଶାସିତ ଅଞ୍ଚଳ। ଜାମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ହେଲେ ଗିରିଶ ଚନ୍ଦ୍ର ମୁର୍ମୁ। ଲଦାଖରେ ଶପଥ ନେଲେ ରାଧାକୃଷ୍ଣ ମାଥୁର। ବଢ଼ିଲା ବିଜେଡିର ସଭ୍ୟ ସଂଗ୍ରହ ଅବଧି। ଅଭିଯାନକୁ ଆହୁରି 3 ସପ୍ତାହ ବଢ଼ାଇଲେ ସୁପ୍ରିମୋ। ପ୍ରତି ନିର୍ବାଚନ ମଣ୍ଡଳୀରୁ 60,000 ସଭ୍ୟ ସଂଗ୍ରହ ଲକ୍ଷ୍ୟ। ଆଗରେ ବାଲେଶ୍ୱର, ଯାଜପୁର। ସରିଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ଯାତ୍ରା ଆଜି ଭୁବନେଶ୍ୱର ଉତ୍ତରରେ ଶେଷ। ସାଂସଦ ଅପରାଜିତାଙ୍କ 5ଟି ଟିପ୍ପଣୀର ଜବାବ ଦେଲେ ଅରୂପ। ସୁନ୍ଦରଗଡ଼ ଜିଲ୍ଲାରେ ଉଗ୍ର ରୂପ ନେଲା କଂଗ୍ରେସର ଗୋଷ୍ଠୀ କନ୍ଦଳ। ରାଜ୍ୟ ନେତାଙ୍କ ଆଗରେ ଦୁଇ ଗୋଷ୍ଠୀ ହାତାହାତି। ପର୍ଯ୍ୟବେକ୍ଷକଙ୍କ ଆଳରେ ପିସିସି ସଭାପତିଙ୍କୁ ଶୋଧିଲେ କର୍ମୀ। ଜୋର ଧରୁଛି ସ୍ମିତାରାଣୀ ମୃତ୍ୟୁ ଘଟଣା। ସିବିଆଇ ତଦନ୍ତ ଦାବିରେ ରାଜଭବନ ଆଗରେ କଂଗ୍ରେସର ବିକ୍ଷୋଭ। କାଲି ଧର୍ମଶାଳା ଯିବ ବିଜେପି ଟିମ୍। ବିଜେଡି କହିଲା ତୁଚ୍ଛା ରାଜନୀତି। ଏବଂ ସର୍ଦ୍ଦାର ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି। ସାରା ଦେଶରେ ରନ୍ ଫର୍ ୟୁନିଟିରେ ଭାଗ ନେଲେ ଶତାଧିକ ଲୋକେ। ଭୁବନେଶ୍ୱରରେ ଧର୍ମେନ୍ଦ୍ର, ରାଉରକେଲାରେ ଦୌଡ଼ିଲେ ଜୁଏଲ ଓରାମ। ଦେଖିବା ସମ୍ପୂର୍ଣ୍ଣ ଖବର। ବଦଳିଲା ଜାମ୍ମୁ କାଶ୍ମୀର ଇତିହାସ ଓ ଭୂଗୋଳ। ଆଜିଠାରୁ ଭାରତର ଦୁଇଟି ନୂଆ କେନ୍ଦ୍ରଶାସିତ ଅଞ୍ଚଳ ରୂପରେ ପରିଗଣିତ ହେଲା ଜାମ୍ମୁ କାଶ୍ମୀର ଓ ଲଦାଖ। ଶ୍ରୀନଗର ଓ ଲେହ ରହିବ ଦୁଇଟିର ରାଜଧାନୀ। ଜାମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଭାବେ ଆଜି ଶପଥ ନେଇଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ସେହିପରି ରାଧାକୃଷ୍ଣ ମାଥୁର ଲଦାଖର ଉପରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିଛନ୍ତି।
ବଦଳିଲା ଜାମ୍ମୁ କାଶ୍ମୀର ଇତିହାସ। ନୂଆ କେନ୍ଦ୍ରଶାସିତ ଅଞ୍ଚଳ ହେଲା ଜାମ୍ମୁ କାଶ୍ମୀର। ପ୍ରଥମ ଉପରାଜ୍ୟପାଳ ଭାବରେ ଆଜି ଶପଥ ନେଇଛନ୍ତି ଓଡ଼ିଆ ପୁଅ ଗିରିଶ ଚନ୍ଦ୍ର ମୁର୍ମୁ। ଆଜି ଜାମ୍ମୁ କାଶ୍ମୀର ହାଇକୋର୍ଟର ମୁଖ୍ୟ ବିଚାରପତି ତାଙ୍କୁ ଶପଥ ପାଠ କରାଇଥିଲେ। ଗିରିଶଙ୍କର ଘର ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଞ୍ଚଳରେ। ଜାମ୍ମୁ କାଶ୍ମୀରର ପୂର୍ବତନ ଉପରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ଗୋଆ ରାଜ୍ୟପାଳ ଭାବରେ ବଦଳି କରାଯିବା ପରେ ଆଜି ଏକ ଭବ୍ୟ ସମାରୋହରେ ଗିରିଶ ଶପଥ ଗ୍ରହଣ କରିଛନ୍ତି। 1985 ବ୍ୟାଚ୍ର ଗୁଜରାଟ କ୍ୟାଡରର ଆଇଏଏସ୍ ଅଫିସର ଗିରିଶ। ଗୁଜରାଟରେ ନରେନ୍ଦ୍ର ମୋଦିଙ୍କର ମୁଖ୍ୟମନ୍ତ୍ରୀ ସମୟରେ ସେ ପ୍ରମୁଖ ସଚିବ ଭାବରେ କାର୍ଯ୍ୟ କରିଥିଲେ। ଆଜି ଦାୟିତ୍ୱ ନେବା ପରେ ତାଙ୍କୁ ଭବ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା।
गिरीश चंद्र मुर्मू सत्यनिष्ठा से प्रतिज्ञा करता हूं कि मैं श्रद्धापूर्वक केंद्र शासित प्रदेश जम्मू कश्मीर के उपराज्यपाल के पद का कार्यपालन करूंगा तथा अपनी पूरी योग्यता से संविधान और विधि का परिरक्षण, संरक्षण और प्रतिरक्षण करूंगा और मैं जम्मू कश्मीर के जनता की सेवा और कल्याण में निरत रहूंगा।
ଜାମ୍ମୁ କାଶ୍ମୀର ଭଳି ନୂଆ ପରିଚୟ ପାଇଛି ଲଦାଖ। ମଧ୍ୟରାତ୍ରରୁ କେନ୍ଦ୍ରଶାସିତ ଅଞ୍ଚଳ ହେବା ପରେ ଆଜି ଲଦାଖର ପ୍ରଥମ ଉପରାଜ୍ୟପାଳ ଭାବରେ ଶପଥ ନେଇଛନ୍ତି ଆର୍ କେ ମାଥୁର। ଜାମ୍ମୁ କାଶ୍ମୀର ହାଇକୋର୍ଟ ମୁଖ୍ୟ ବିଚାରପତି ଗୀତା ମିତ୍ତଲ ମାଥୁରଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଆର୍ କେ ମାଥୁର ତ୍ରିପୁରାର 1977 ବ୍ୟାଚ୍ର ଅବସରପ୍ରାପ୍ତ ଆଇଏଏସ୍ ଅଫିସର। ସେ ପୂର୍ବରୁ କେନ୍ଦ୍ରରେ ରକ୍ଷା ସଚିବ ଭାବରେ କାମ କରିଛନ୍ତି। ଆଇଏଏସ୍ ଅଧିକାରୀ ଉମଙ୍ଗ ନରୁଲା ଲଦାଖ ଉପରାଜ୍ୟପାଳଙ୍କର ପରାମର୍ଶଦାତା ଭାବରେ ନିଯୁକ୍ତ ହୋଇଛନ୍ତି। ସେହିପରି ଏସ୍ଏସ୍ ଖଣ୍ଡାରୀଙ୍କୁ ଲଦାଖ ପୋଲିସ ମୁଖ୍ୟ ଭାବରେ ନିଯୁକ୍ତି ମିଳିଛି।
As of just now, I am not into the priorities area. What I am saying is there are ongoing programs, you have to do them well. Second is that you need to talk to everybody. You have two councils here, you have intellectual leaders, you have general public. Everybody has to project what do they want. And our priorities would be determined by that.
ଆଜିଠାରୁ ଜାମ୍ମୁ ଓ କାଶ୍ମୀର ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହୋଇଛି। ଅଗଷ୍ଟ 5ରେ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେଉଥିବା ଧାରା 370କୁ ଉଚ୍ଛେଦ କରିଥିଲେ। ଏହାପରେ ଅକ୍ଟୋବର 31ରୁ ଜାମ୍ମୁ କାଶ୍ମୀର ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀର ଓ ଲଦାଖ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା, ଯାହାଫଳରେ ଆଜିଠାରୁ ନୂଆ ପରିଚୟ ପାଇଛି ଜାମ୍ମୁ କାଶ୍ମୀର ଓ ଲଦାଖ। ଜାମ୍ମୁ କାଶ୍ମୀର ଓ ଲଦାଖ ଦୁଇଟି ନୂଆ କେନ୍ଦ୍ରଶାସିତ ଅଞ୍ଚଳ ହେବା ପରେ ଦେଶରେ ଏବେ 29 ପରିବର୍ତ୍ତେ 28ଟି ରାଜ୍ୟ ଓ 7 ପରିବର୍ତ୍ତେ 9ଟି କେନ୍ଦ୍ରଶାସିତ ଅଞ୍ଚଳ ହୋଇଛି। Bureau report, MBC news.
ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି। ଆଜି ସାରା ଦେଶରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ବିଜେପି ପକ୍ଷରୁ ପାଳନ ହୋଇଛି ରନ୍ ଫର୍ ୟୁନିଟି। ଏକତାର ବାର୍ତ୍ତା ନେଇ ଆୟୋଜିତ ଏହି ଗଣଦୌଡ଼ରେ ଦଳର ନେତାକର୍ମୀଙ୍କ ସହ ସାମିଲ ହୋଇଥିଲେ ବହୁ ସାଧାରଣ ଜନତା।
ସର୍ଦ୍ଦାର ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି।
ଏକତାର ବାର୍ତ୍ତା ନେଇ ଗଣଦୌଡ଼। ବିଜେପି ପକ୍ଷରୁ ରନ୍ ଫର୍ ୟୁନିଟି। ପଟେଲଙ୍କ 144ତମ ଜୟନ୍ତୀ ଅବସରରେ ସାରା ଦେଶରେ ଆୟୋଜିତ ହୋଇଛି ରନ୍ ଫର୍ ୟୁନିଟି ବା ଏକତା ପାଇଁ ଦୌଡ଼ କାର୍ଯ୍ୟକ୍ରମ। ଗୁଜରାଟରେ ଥିବା ପଟେଲ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ବଲ୍ଲଭ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ସମସ୍ତଙ୍କୁ ଏକତାର ମନ୍ତ୍ର ଦେଇଥିଲେ ମୋଦି। ଧାରା 370 ହଟିବା ପରେ ପଟେଲଙ୍କ ସ୍ୱପ୍ନ ଯାହା ଆଜି ସାକାର ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
अपने देश की आंतरिक सुरक्षा सुरक्षित करने के लिए अपना योगदान करने का भी सत्यनिष्ठा से संकल्प करता हूं।
ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଭୁବନେଶ୍ୱରରେ ମଧ୍ୟ କରାଯାଇଥିଲା ଏକତା ଦୌଡ଼। ରାଜଧାନୀ ରାଜରାସ୍ତାରେ ଏକତା ଦୌଡ଼। ରେଲୱେ ଷ୍ଟାଡିୟମରୁ କଳିଙ୍ଗ ହସ୍ପିଟାଲ ପର୍ଯ୍ୟନ୍ତ ଏହି ଗଣଦୌଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ବହୁ ଓଲିଉଡ ତାରକା ସାମିଲ ହୋଇଥିଲେ। ରାଉରକେଲା ଇସ୍ପାତ ଷ୍ଟାଡିୟମରୁ କରାଯାଇଥିବା ଏକତା ଦୌଡ଼ରେ ସୁନ୍ଦରଗଡ଼ ଲୋକସଭା ସାଂସଦ ଜୁଏଲ ଓରାମ ଏବଂ ଇସ୍ପାତ କାରଖାନାର ସିଇଓଙ୍କ ସହ 500ରୁ ଅଧିକ ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ଲୋକ ଭାଗ ନେଇଥିଲେ। ଦୌଡ଼ରେ ସଫଳ ହୋଇଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଯଦି ଆଜି ସର୍ଦ୍ଦାର ନଥାନ୍ତେ, ସର୍ଦ୍ଦାରଙ୍କୁ ତ ବାକି ଦେଶର ଦାୟିତ୍ୱ ଦିଆଯାଇଥିଲା, ସବୁକୁ ସେ ମିଶାଇ ଦେଲେ। ପଣ୍ଡିତ ନେହେରୁଙ୍କୁ ଗୋଟିଏ ଦାୟିତ୍ୱ ସେ ନିଜେ ନେଇଥିଲେ, 70 ବର୍ଷ ଲାଗିଗଲା ତାର ସମାଧାନ ପାଇଁ। ଯଦି ସର୍ଦ୍ଦାର ନଥାନ୍ତେ, ଦେଶ ଆଜି ଏଇ ରୂପରେ ନଥାନ୍ତା।
ଭୁବନେଶ୍ୱର ଏବେ ଚାଲି ନାହିଁ, ଭୁବନେଶ୍ୱର ଏବେ ଦୌଡ଼ିଛି। ଆଜି ଆପଣମାନେ ସମସ୍ତେ ଦେଖିଲେ, ହଜାର ହଜାର ସଂଖ୍ୟାରେ ପିଲାମାନେ ଆସିଥିଲେ ଆଉ ସମସ୍ତେ ଆଜି ଗଣଦୌଡ଼ରେ, ରାଷ୍ଟ୍ରୀୟ ଏକତାର ଦୌଡ଼ରେ ଭାଗ ନେଇଛନ୍ତି। ଏଇଟା ବହୁତ ଶୁଭ ସଂକେତ।
ସର୍ଦ୍ଦାର ପଟେଲଙ୍କର ଜନ୍ମଦିନ ଆଉ ଆଜି ଜାମ୍ମୁ କାଶ୍ମୀରରେ 106ଟା କାନୁନ ବି ଲାଗୁ ହେଲା। ସର୍ଦ୍ଦାରଜୀଙ୍କୁ ବିଫିଟିଂ ୱେରେ ଶ୍ରଦ୍ଧା ସମ୍ମାନ ଦେବା ପାଇଁ ଆଜି ରନ୍ ଫର୍ ୟୁନିଟି ଦେଶ ସାରାରେ ଚାଲିଛି। ବିଭିନ୍ନ ଜାଗାରେ ଲୋକମାନେ ଦୌଡ଼ୁଛନ୍ତି, ବିଭିନ୍ନ ବୟସର ଲୋକମାନେ, ଷ୍ଟୁଡେଣ୍ଟ ମାନେ, ମଧ୍ୟବୟସ୍କ ଲୋକମାନେ, ବୟସ୍କ ଲୋକମାନେ ସମସ୍ତେ ଦୌଡ଼ୁଛନ୍ତି।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ଯୋଗଦେଇ ରାଷ୍ଟ୍ରୀୟ ଏକତା ପାଇଁ ସହଯୋଗ ଉଦ୍ଦେଶ୍ୟରେ ସମସ୍ତଙ୍କୁ ଶପଥପାଠ କରାଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, ରାଉରକେଲାରୁ ଭବିତ ଚୌହାନ ଓ ପାରାଦୀପରୁ ବସନ୍ତ ସାହୁ, MBC news.
ଆସିବା ପରବର୍ତ୍ତୀ ଖବରକୁ। ସରିଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ଯାତ୍ରା ଆଜି ଭୁବନେଶ୍ୱର ଉତ୍ତରରେ ଶେଷ ହୋଇଛି। ଏହି ଅବସରରେ ସେବା କରିବାକୁ ସୁଯୋଗ ଦେଇଥିବାରୁ 4 କୋଟି ଓଡ଼ିଆଙ୍କ ଧନ୍ୟବାଦ ଜଣାଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।
ବିଜେଡି ସେବାରେ ବିଶ୍ୱାସ କରେ, ଓଡ଼ିଶାବାସୀ ଦେଇଛନ୍ତି ଆଶୀର୍ବାଦ, 4 କୋଟି ଓଡ଼ିଆଙ୍କ ନିକଟରେ କୃତଜ୍ଞ। ବିଜେଡି ଜନସମ୍ପର୍କ ପଦଯାତ୍ରାର ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ଏକଥା କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରୁ ବିଜେଡି ଆରମ୍ଭ କରିଥିଲା ପଦଯାତ୍ରା। ଆଜି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଏହି ପଦଯାତ୍ରା ଉଦ୍ଯାପିତ ହୋଇଛି। ଏଥିରେ 5T ଓ ମୋ ଓଡ଼ିଶା ମୋ ପରିବାରକୁ ସାକାର କରିବା ସହ ଲୋକଙ୍କ ସେବାକୁ ଗୁରୁତ୍ୱ ଦେବାକୁ କର୍ମୀ ଓ ନେତାଙ୍କୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଆଜି ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଦଳର ସବୁ କର୍ମୀ ଭାଇ ଓ ଭଉଣୀମାନେ ଏହି କାର୍ଯ୍ୟକ୍ରମରେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ ଓ ସେବାର ବାର୍ତ୍ତା ଘରେ ଘରେ ଦିଅନ୍ତୁ।
ବିଧାୟକ ସୁଶାନ୍ତ ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସାଲିଆସାହି ନିକଟସ୍ଥ ବାଜପେୟୀ ନଗର ପଡ଼ିଆ ବିଜେଡିମୟ ହୋଇଥିଲା। ଏହି ଅବସରରେ ଦଳର ବହୁ ନେତା ଓ କର୍ମୀ ନବୀନଙ୍କ ସ୍ୱପ୍ନକୁ ସାକାର କରିବାକୁ ଯାଇ 2019-24କୁ ଏକ ଐତିହାସିକ ବର୍ଷ କରିବାକୁ ସଂକଳ୍ପ ନେଇଥିଲେ।
ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିଲା। ଆଜି ଏ ପଦଯାତ୍ରାରେ ଆମେ ଯାହା ଯାହା ଆମର ଥିଲା ଯେ ପଦଯାତ୍ରା ମାଧ୍ୟମରେ କିଭଳି ଭାବରେ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବୁ, ତାହା ଆଜି ଆମେ ସଫଳ ହୋଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏ ମିଟିଂକୁ ସଫଳ କରାଇଛନ୍ତି।
ତିନିଟା ଜିନିଷ ସେ କହିଲେ, ସେଥିରେ ପରିବେଶ, ସେଥିରେ ସ୍ୱାସ୍ଥ୍ୟ ଆଉ ବିପନ୍ନ ଓଡ଼ିଆ ଯେଉଁମାନେ ଦେଶ ଆଉ ବିଦେଶରେ ସେମାନଙ୍କ ସହାୟତା ପାଇଁକି ଆଗାମୀ ଦିନରେ ତାର ପୁରା ରୂପରେଖା ଜୋରରେ ଆସିବ।
ମୋତେ ଲାଗୁଛି ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ରହିବ, ଗୋଟେ ଆଡ଼େ ସୁଶାସନ ଆଉ ଗୋଟେ ଆଡ଼େ ସେବା। ଲୋକମାନେ କହିବେ ଏଇଟା ମୋ ସରକାର, ମୁଁ ଆର ମାଲିକ। ଆଉ ଗୋଟେ ଆଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ମୋ ପରିବାର, ମାନେ ମୁଁ ଆର କର୍ତ୍ତା, ମୁଁ ଆର ମୁଖିଆ, ମୁଁ ଆର ସବୁକିଛି।
ଲୋକଙ୍କ ପାଖରେ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକୁ ପହଞ୍ଚାଇବାରେ ସରକାରଙ୍କ ଏହି ଅଭିଯାନ ସଫଳ ହୋଇଥିବା କର୍ମୀ ଦୃଢ଼ୋକ୍ତି ବାଢ଼ିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.
5Tକୁ ନେଇ ସରକାରଙ୍କୁ ସମାଲୋଚନା କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 5Tକୁ ଅଲଗା ବିଭାଗ କରି ଜଣଙ୍କ ଉପରେ ଦାୟିତ୍ୱ ଦେବା ଦ୍ୱାରା ମନ୍ତ୍ରୀ ଏବଂ ସଚିବ ସମେତ ସମ୍ପୃକ୍ତ ଅନୁଷ୍ଠାନଗୁଡ଼ିକୁ ଦୁର୍ବଳ କରାଯାଉଛି। ଏହା ସୁଶାସନର ଲକ୍ଷଣ ନୁହେଁ। ମନ୍ତ୍ରୀ ସଚିବଙ୍କ ଡିଗ୍ନିଟି ଉପରେ ପ୍ରଶ୍ନ ଉଠୁଛି। ଆଇଏଏସ୍ ଟ୍ରେନିଂ ସମୟରେ 5T ବିଷୟରେ ପଢ଼ାଯାଏ। ଗତ 20 ବର୍ଷ ଧରି ସରକାରରେ 5T ନଥିଲା କି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ସେପଟେ ପ୍ରତିକ୍ରିୟାରେ ବିଜେଡି ନେତା ଅରୂପ ପଟ୍ଟନାୟକ କହିଛନ୍ତି, ପ୍ରଶାସନିକ ସେବା ପ୍ରଶିକ୍ଷଣ ସମୟରେ 5T training ଦିଆଯାଏ ନାହିଁ। ଟ୍ରେନିଂରେ ଆମକୁ ଲେଫ୍ଟ ରାଇଟ୍ ଶିଖାଯାଏ। ଲୋକଙ୍କ ଭିତରେ କେମିତି ନେତା ପରି କାମ କରାଯାଏ ତାହା ଶିଖାଯାଏ ନାହିଁ।
ଗୋଟେ ଜିନିଷ ପଚାରିବି ମୁଁ ଯେ ଯେତେବେଳେ ମୁଁ ଆଇଏଏସ୍ର ଟ୍ରେନିଂ ମସୁରୀ ଏକାଡେମୀରେ ନେଉଥିଲି, ସେତେବେଳେ ବି ଏ 5ଟି ବିଷୟରେ ଆମକୁ ପଢ଼ାଉଥିଲା ଯେ ଏ 5ଟି କରନ୍ତୁ। ଏଇଟା କିଛି ଅଭିନବ ପଦକ୍ଷେପ ନୁହେଁ, ଏଇଟା ଗୋଟେ ବହୁତ ପୁରୁଣା କଥା, ଅଭିନବ ପଦକ୍ଷେପ ନୁହେଁ। ଯେତେବେଳେ ଏଇ ଅବସ୍ଥା ଅଛି, ମୁଁ ବୁଝିପାରୁନାହିଁ ଯେ ଏତେ 20 ବର୍ଷ ପରେ 5T କାହିଁ ଅଣାଗଲା। ୱାନ୍ ନମ୍ବର ଟୁ, ୟା ମାନେ ହେଲା ଯେ 20 ବର୍ଷ ଏଇ ଯେ 5T ଆମ ସରକାରରେ ନଥିଲା, ଆମର ସିଷ୍ଟମରେ ନଥିଲା କି?
ଆଇଏଏସ୍ ଟ୍ରେନିଂ ବେଳେ ଗୁଡ଼ା ସବୁ ଯେଉଁଟା ଟ୍ରେନିଂ ବେଳେ ହୁଏ, ଯେଉଁ ପରେ ହୁଏ, ବହୁତ ଫରକ ଅଛି ଆଜ୍ଞା। ଆମେ ଯେଉଁ ଟ୍ରେନିଂରେ କ'ଣ ଲେଫ୍ଟ ରାଇଟ୍ ଶିଖୁ, ଆମେ କେବେ ଶିଖିନୁ କେମିତି ଲୋକଙ୍କୁ ହ୍ୟାଣ୍ଡେଲ୍ କରିବାର, କେମିତି ପବ୍ଲିକ୍ ସାଙ୍ଗେ ମିଶିବାର। କେଉଁ ଆଇପିଏସ୍ ଟ୍ରେନିଂରେ କିମ୍ବା ଆଇଏଏସ୍ ଟ୍ରେନିଂରେ ଲୋକଙ୍କ ସାଙ୍ଗରେ କେମିତି ମିଶିବେ, ବସିବେ, ଏଗୁଡ଼ା କିଛି ଶିଖାଯାଏନି, କିଛି ଶିଖା ହୁଏନି ଆଜ୍ଞା। ସେଠି କେବଳ ମୁଁ ତ ଶିଖିଲି ପୋଲିସ ବାଲା ଆଇପିଏସ୍, ମୁଁ ଖାଲି ପରେଡ଼ ଶିଖିଲି। ଟ୍ରେନିଂରେ ଶିଖା ମୋତେ ହେଇନଥିଲା। ଆପଣଙ୍କୁ କିଏ ଶିଖିଥିବ, ଯିଏ ଶିଖିଥିବ ମୁଁ ଜାଣିନି।
ସେପଟେ ବଢ଼ିଲା ବିଜେଡି ସଭ୍ୟ ସଂଗ୍ରହ ଅଭିଯାନର ଅବଧି। ସଭ୍ୟ ସଂଗ୍ରହ ଅଭିଯାନ ଅବଧିର ଶେଷ ଦିନରେ ଦଳର ସୁପ୍ରିମୋ ଏହାର ସମୀକ୍ଷା କରିବା ସହିତ ଆହୁରି 3 ସପ୍ତାହ ଏହାକୁ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 41 ଲକ୍ଷ ସଭ୍ୟ ସଂଗ୍ରହ କରାଯାଇଥିବା ବେଳେ ପ୍ରତି ନିର୍ବାଚନ ମଣ୍ଡଳୀରୁ 60,000 ସଭ୍ୟ ସଂଗ୍ରହ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବଢ଼ିଲା ବିଜେଡିର ସଭ୍ୟ ସଂଗ୍ରହ ଅବଧି। ଅଭିଯାନକୁ 3 ସପ୍ତାହ ବଢ଼ାଇଲେ ସୁପ୍ରିମୋ। ବର୍ତ୍ତମାନ ସୁଦ୍ଧା ସଂଗ୍ରହ ହୋଇଛନ୍ତି 41 ଲକ୍ଷ। ପ୍ରତି ନିର୍ବାଚନ ମଣ୍ଡଳୀରୁ 60,000 ଲକ୍ଷ। ବିଜେଡିର ସଭ୍ୟ ସଂଗ୍ରହ ଅବଧି ଶେଷ ଦିନରେ ଦଳର ସୁପ୍ରିମୋ ସମୀକ୍ଷା କରିବା ସହ ଅବଧିକୁ 3 ସପ୍ତାହ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଯାଏ ସଭ୍ୟ ସଂଖ୍ୟା 41 ଲକ୍ଷରେ ପହଞ୍ଚିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 4,87,000 ଓ ବାଲେଶ୍ୱରରେ 1,81,000 ସଭ୍ୟଙ୍କୁ ସାମିଲ କରାଯାଇଛି। ସେହିପରି ଯାଜପୁର ଜିଲ୍ଲାରେ 4,75,000 ସଭ୍ୟ ସାମିଲ ହୋଇଥିବା ବେଳେ ଚତୁର୍ଥ ସ୍ଥାନରେ ରହିଛି ଗଞ୍ଜାମ ଜିଲ୍ଲା। ତେବେ ସବୁଠାରୁ କମ୍ ଚିଲିକା ନିର୍ବାଚନ ମଣ୍ଡଳୀ ରହିଛି। ଏହାର ସମୀକ୍ଷା କରି ଏହାକୁ 21 ଦିନ ବୃଦ୍ଧି କରିବା ସହିତ ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ସଭାପତିଙ୍କୁ ଦାୟିତ୍ୱ ଦିଆଯାଇଛି।
ଲକ୍ଷ୍ୟ ଯେଉଁଟା ପାର୍ଟି ତରଫରୁ ଅଫିସିଆଲି କୁହାଯାଇଛି, ଗଲାଥର ଯାହା ହେଇଥିଲା ତାଠୁ 50% ଅଧିକା ସମ୍ପନ୍ନ କରିବା ପାଇଁ ଏବଂ ଅଧିକ ଲୋକ ଯେହେତୁ ଆଗ୍ରହୀ ଅଛନ୍ତି, ଏକଥା ଅନେକ ଜାଗାରେ କହୁଛନ୍ତି। 3 ବର୍ଷ ତଳେ ହେଇଥିଲା, ପୂଜା ସତ୍ତ୍ୱେ, ବର୍ଷା ସତ୍ତ୍ୱେ, ବାଇ ଇଲେକ୍ସନରେ ଅନେକ ଲୋକ ରହିବା ସତ୍ତ୍ୱେ ତାର ସେଇ ମାର୍କ ଆମେ ପ୍ରାୟ ପହଞ୍ଚିଗଲୁଣି।
ପୂର୍ବରୁ ବିଜେଡି ସଭ୍ୟ ସଂଖ୍ୟା 48 ଲକ୍ଷ ଥିବାବେଳେ ଏଥର 70 ଲକ୍ଷ ସଭ୍ୟ ପାଇଁ ଟାର୍ଗେଟ କରାଯାଇଥିଲା। ତେବେ ବର୍ଷା, ପୂଜା ଏବଂ ବିଜେପୁର ଉପନିର୍ବାଚନ ପାଇଁ ସଭ୍ୟ ସଂଗ୍ରହ ଅଭିଯାନରେ ବିଳମ୍ବ ଘଟିଛି। ଏପରିକି ସଭ୍ୟ ସଂଗ୍ରହରେ ଆଧାର କାର୍ଡ ଲିଙ୍କ ଏବଂ ଅନଲାଇନ ବ୍ୟବସ୍ଥା ଯୋଗୁଁ ମଧ୍ୟ ସାମାନ୍ୟ ବିଳମ୍ବ ହୋଇଥିବା କୁହାଯାଇଛି।
ଆମର ଯାଜପୁର ଜିଲ୍ଲା ସବୁଠୁ ହାଏଷ୍ଟ ହେଇଛି, ଯାଜପୁର ନିର୍ବାଚନ ମଣ୍ଡଳୀ ସବୁଠୁ ହାଏଷ୍ଟ ହେଇଛି। ମୁଖ୍ୟମନ୍ତ୍ରୀ ଆମକୁ ଧନ୍ୟବାଦ ଦେଲେ। 60,000ରୁ ଅଧିକ ସବୁ ନିର୍ବାଚନ ମଣ୍ଡଳୀରେ ଯେମିତି 60,000ରୁ ଅଧିକ ହେବ ସେ କଥା ନିର୍ଦ୍ଦେଶ ଦେଲେ।
ବର୍ତ୍ତମାନ ରାଜ୍ୟରେ ସଭ୍ୟ ସଂଗ୍ରହ ଅଭିଯାନ ଆମର ପ୍ରାୟ 48 ଲକ୍ଷକୁ କ୍ରସ୍ କଲାଣି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧିକ 21 ଦିନ ସଭ୍ୟ ସଂଗ୍ରହ ଅଭିଯାନକୁ ବୃଦ୍ଧି କରିଛନ୍ତି ଏବଂ ବିଶେଷ କରି କେତୋଟି ନିର୍ବାଚନ ମଣ୍ଡଳୀରେ ଆଖି ଦୃଶିଆ ସଭ୍ୟ ସଂଗ୍ରହ ଅଭିଯାନ କିଭଳି ଭାବରେ ତ୍ୱରାନ୍ୱିତ ହେବ ତା ଉପରେ ମଧ୍ୟ ଦଳର ସଭାପତି ଗୁରୁତ୍ୱ ଆରୋପ କରିଛନ୍ତି।
ଆଗାମୀ ଦିନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 60,000 ସଭ୍ୟ ସଂଗ୍ରହ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
ପିଇଓ ସ୍ମିତାରାଣୀ ମୃତ୍ୟୁ ଘଟଣାରେ ଚର୍ଚ୍ଚା ଥମିବାର ନାଁ ଧରୁନି। ପୋଲିସ ତଦନ୍ତକୁ ତ୍ରୁଟିପୂର୍ଣ୍ଣ ଦର୍ଶାଇ ବିରୋଧୀମାନେ ପ୍ରତ୍ୟେକ ଦିନ ପୋଲିସ ପ୍ରଶାସନ ଏବଂ ଶାସକ ଦଳକୁ ଘେରି ଚାଲିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି କଂଗ୍ରେସ ପକ୍ଷରୁ ରାଜଭବନ ସମ୍ମୁଖରେ ବିକ୍ଷୋଭ କରାଯିବା ସହିତ ଘଟଣାର ସିବିଆଇ ତଦନ୍ତ ଦାବି କରି ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ଅନ୍ୟପଟେ ଆସନ୍ତାକାଲି ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ଧର୍ମଶାଳା ଗସ୍ତ କରିବ। ତେବେ ଏହାକୁ ତୁଚ୍ଛ ରାଜନୀତି ବୋଲି କହିଛି ବିଜେଡି।
ଜୋର ଧରୁଛି ସ୍ମିତାରାଣୀ ମୃତ୍ୟୁ ଘଟଣା। ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ। କାଲି ଧର୍ମଶାଳା ଗସ୍ତ କରିବ ବିଜେପି ଟିମ୍। ତୁଚ୍ଛା ରାଜନୀତି କହିଲା ବିଜେଡି। ଧର୍ମଶାଳା ପିଓ ସ୍ମିତାରାଣୀ ମୃତ୍ୟୁ ଘଟଣା ନେଇ ରାଜନୀତି ଜୋର ଧରିବାରେ ଲାଗିଛି। ଆଜି ଘଟଣାର ସିବିଆଇ ତଦନ୍ତ ଦାବି କରି ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛି କଂଗ୍ରେସ। ପୋଲିସ ସଠିକ୍ ଢଙ୍ଗରେ ତଦନ୍ତ ନକରି ଶାସକ ଦଳ ନେତାଙ୍କୁ ସୁହାଇବା ଭଳି ତଦନ୍ତ ମୋଡୁଥିବା କଂଗ୍ରେସ ଅଭିଯୋଗ କରିଛି। ବିକ୍ଷୋଭରେ ପିସିସି ସଭାପତିଙ୍କ ସମେତ କଂଗ୍ରେସ ବିଧାୟକ ତଥା ବରିଷ୍ଠ ନେତା, ମହିଳା କଂଗ୍ରେସ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ସେପଟେ କାଲି ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ଧର୍ମଶାଳା ଗସ୍ତ କରିବ ବୋଲି କହିଛି।
ସବୁ ରହସ୍ୟ ଏବଂ ବର୍ତ୍ତମାନ ସରକାରୀ ଦଳର ଲୋକଙ୍କୁ ସହାୟତା କରିବା ପାଇଁ ଇଏ ଗୋଟିଏ ଚକ୍ରାନ୍ତ, ଇଏ ଗୋଟିଏ ଡ୍ରାମା।
ତେଣୁ ଆପଣ କ'ଣ ଡିମାଣ୍ଡ କରିବେ? ରାଜ୍ୟପାଳଙ୍କୁ କ'ଣ ଦାବି ଦେଉଛନ୍ତି ଆପଣ?
ଆମେ ରାଜ୍ୟପାଳଙ୍କୁ ଦାବି ଦେଉଛୁ ସିବିଆଇ ତଦନ୍ତ ହଉ, ହାଇକୋର୍ଟ ଜଜଙ୍କ ଗାଇଡେଡରେ ଇନଭେଷ୍ଟିଗେସନ ହଉ।
ଜୁଡ଼ିସିଆଲ ଇନକ୍ୱାରି ୟାକୁ କରାଯାଉ। ତେଣୁ ଏ ଦାବିପତ୍ର ଆମେ ଦେଇକି ଆସିଛୁ। ଯଦି କୌଣସି କାର୍ଯ୍ୟକ୍ରମ 7 ଦିନ ଭିତରେ ନ ନିଅନ୍ତି, ତାହେଲେ ପୁଣି ରାଜରାସ୍ତାରେ ମହିଳା କଂଗ୍ରେସ ତରଫରୁ ତୀବ୍ର ୟାର ଆନ୍ଦୋଳନକୁ ତୀବ୍ରତର କରାଯିବ। ଯେଉଁଦିନ ପର୍ଯ୍ୟନ୍ତ ସ୍ମିତାରାଣୀ ବିଶ୍ୱାଳ କେସ୍ ନ ଖୋଲିଛି, ସତ୍ୟତା ସାମ୍ନାକୁ ନ ଆସିଛି ସତ୍ୟତା, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରାଯିବ।
ସରଜମିନ ତଦନ୍ତ ପାଇଁ ବିରୋଧୀ ଦଳର ନେତା ମାନ୍ୟ ପ୍ରଦୀପ ନାୟକଙ୍କ ନେତୃତ୍ୱରେ ଏକ ବିଧାୟକ ଦଳ ତାଙ୍କ ପୀଡ଼ିତାର ପରିବାରକୁ ଭେଟିବେ ଏବଂ ସବିଶେଷ ତଥ୍ୟ ନେବେ।
ବିରୋଧୀଙ୍କ ହୋହାଲାକୁ ସମାଲୋଚନା କରିଛି ବିଜେଡି। ଘଟଣାର ତଦନ୍ତ ସଠିକ୍ ଢଙ୍ଗରେ କରାଯାଉଥିବା ବେଳେ କାହାକୁ ବି ଏଥିରେ ସୁରକ୍ଷା ଦିଆଯାଉନି। ତେବେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତଠାରୁ ସିବିଆଇ ତଦନ୍ତ କିଭଳି ଭିନ୍ନ ବୋଲି ପ୍ରଶ୍ନ ଉଠାଇଛି ଦଳ। କେବଳ ପ୍ରସଙ୍ଗକୁ ନେଇ ବିରୋଧୀ ରାଜନୀତି କରୁଛନ୍ତି ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି।
ମହିଳା କମିଶନ ଇନକ୍ୱାରି କରିଛନ୍ତି, ଇନକ୍ୱାରି ତାଙ୍କର ଜାରି ରହିଛି, ଇନକ୍ୱାରି କୌଣସି ଜାଗାରେ ସରିନାହିଁ। ଆଉ ସିଏ ଏତେ ବ୍ୟତିବ୍ୟସ୍ତ ହେଲେ କେମିତି ହେବ? ଭଲ କଥା, କ୍ରାଇମବ୍ରାଞ୍ଚ ଉପରେ ତାଙ୍କର ଅଛି ଆସ୍ଥା ଅଛି, ସେ ଲେଖିକି ଦେଇଛନ୍ତି, ଅସୁବିଧା କ'ଣ? କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବେ।
ସ୍ମିତାରାଣୀ ମୃତ୍ୟୁ ଘଟଣାରେ ବିରୋଧୀମାନେ ଶାସକ ଦଳକୁ ଘେରି ଚାଲିଥିବା ବେଳେ ଏଯାଏଁ ବି ମୃତ୍ୟୁ ରହସ୍ୟଜନକ ହୋଇ ରହିଛି। ଏଭଳି ସ୍ଥିତିରେ ବିରୋଧୀଙ୍କ ଆନ୍ଦୋଳନ ହୋହାଲ୍ଲା ପରିବର୍ତ୍ତେ ଆଗାମୀ ସମୟରେ କି ରୂପ ନେଉଛି ତାହା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହିତ ସରୋଜ ମଲ୍ଲିକ, MBC news.
ପଦାରେ ପଡ଼ିଲା ରାଉରକେଲା କଂଗ୍ରେସର ଗୋଷ୍ଠୀ କନ୍ଦଳ। ଏଠାରେ କଂଗ୍ରେସ ଦି ଫାଳ ନୁହେଁ ବରଂ 6 ଫାଳ। ରାଜ୍ୟସ୍ତରୀୟ ନେତାଙ୍କ ସାମ୍ନାରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ସୁନ୍ଦରଗଡ଼ ଜିଲ୍ଲାରେ କଂଗ୍ରେସ ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେଇଛି। ଏକଥା ଆମେ କହୁନୁ, କହୁଛନ୍ତି ଖୋଦ୍ କଂଗ୍ରେସର କର୍ମକର୍ତ୍ତା।
ରାଉରକେଲା କଂଗ୍ରେସରେ ଫାଟ। ଜିଲ୍ଲା ପର୍ଯ୍ୟବେକ୍ଷକ ଯୋଗେଶ୍ୱର ବାବୁଙ୍କ ଉପସ୍ଥିତିରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ବୈଠକରେ କଂଗ୍ରେସ କର୍ମୀ ଓ ନେତାଙ୍କ ମଧ୍ୟରେ ଗଣ୍ଡଗୋଳ ହାତାହାତି ହୋଇଥିଲା। ବାରମ୍ବାର କଂଗ୍ରେସର ବଡ଼ ନେତାଙ୍କ ମଧ୍ୟରେ ଚାଲିଥିବା ଏଭଳି କଳି ଯୁବନେତା ତଥା କଂଗ୍ରେସ କର୍ମୀଙ୍କ ଉପରେ ପ୍ରଭାବ ପକାଇବ ବୋଲି ଆଲୋଚନା ହେଉଛି।
ବାରମ୍ବାର ଘଟୁଛି, ଚାରିଥର ଏଇଟା ମିଶି ଚାରିଥର ହେଲାଣି। ଆଉ ଏଇଟା ଅତ୍ୟନ୍ତ ନିର୍ଲଜ୍ଜ ଭାବରେ କେଉଁ କାହିଁକି ତାଙ୍କର ଆରେଞ୍ଜ କରୁଛନ୍ତି ସେ ଜାଗାରେ ଛୋଟ ଗୋଟେ ରୁମ୍ରେ, ଆଉ ସେ ଲୋକ ଯେ ଗହଳି ହେଲା, କିଏ କ'ଣ କହିଦେଲା, ସେଠୁ ଠେଲାପେଲା ହେଲେ। ଆକ୍ଚୁଆଲି ଡିସିପ୍ଲିନ୍ କମିଟି ନାହିଁ, ଗୋଟେ ଶୃଙ୍ଖଳା କମିଟି ଯେଉଁଟା ରହିବା କଥା ସେଟା ବର୍ତ୍ତମାନ ନାହିଁ। ତା ଲାଗି ୱେଟ୍ କରୁଛୁ, ବୋଧହୁଏ ଏ 10 ଦିନ ଭିତରେ ସବୁ ଜିନିଷଟା ହେଇଯାଇପାରେ।
କଂଗ୍ରେସକୁ ଯେଉଁ ତୃଣମୂଳ ସ୍ତରରୁ ଆମେ ଚାହୁଁଛୁ କି ଉଠିବ, ଫେର ଲୋକଙ୍କର ବିଶ୍ୱାସ ମତ ନେବ, ସେଇ କୋସିସ ଆଜି କରାହେଇଥିଲା। ଆମର ଭୁବନେଶ୍ୱରରୁ ଯୋଗେଶ୍ୱର ବାବୁ ଜଣେ ଅବଜର୍ଭର ହେଇକି ଆସିଥିଲେ। ଆଉ ଯେଉଁ ଭଳିଆ ସେଇଟା ହେଲା, ବହୁତ ବହୁତ ଖରାପ ଜିନିଷ ହେଲା, ଏଇଟା ହେବା କଥା ନୁହେଁ।
ସନ୍ଧ୍ୟାରେ ବି ରାଉରକେଲା ପାନ୍ଥନିବାସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ପରେ ମଧ୍ୟ ଦେଖାଦେଇଥିଲା ଉତ୍ତେଜନା। ପର୍ଯ୍ୟବେକ୍ଷକଙ୍କୁ ଟାର୍ଗେଟ କରି ନିରଞ୍ଜନକୁ ଦିଆଯାଇଥିଲା ଗାଳି। ଏହି ଗଣ୍ଡଗୋଳରେ ଗୋଟିଏ ଗୋଷ୍ଠୀର ହାତ ଅଛି ବୋଲି ରାଉରକେଲା କଂଗ୍ରେସ ସଭାପତି କହିଛନ୍ତି। ସେପଟେ ବିରୋଧୀ ତଥା ବିଶୃଙ୍ଖଳାକାରୀଙ୍କ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ।
କଂଗ୍ରେସ ଆଜି ଯେଉଁ ଅବସ୍ଥାରେ ରାଉରକେଲାରେ ଅଛି, ବୁଝିଲେ କି ନାହିଁ, ଏଇ ଅବସ୍ଥା ନିଶ୍ଚିତ ଭାବରେ ସୁଦୃଢ଼ ହେବ, କିନ୍ତୁ ଅନୁଶାସନ ଦରକାର, ଶାସନ ଦରକାର। ଶାସନ ହେବ, ନିଶ୍ଚିତ ଭାବରେ କଂଗ୍ରେସ ଆଗକୁ ଯିବ।
କଂଗ୍ରେସର ସମସ୍ତ ନେତା କର୍ମୀ ଏକ ହେଇକରି କେବଳ କଂଗ୍ରେସ ପାଇଁ କାମ କରିବାର ଆବଶ୍ୟକତା ଅଛି।
ତାହେଲେ କଂଗ୍ରେସ ନିଶ୍ଚିତ ଭାବରେ ଉପରକୁ ଉଠିବ, ଏଥିରେ କିଛି ସନ୍ଦେହ ନାହିଁ। ସମସ୍ତଙ୍କର କଥା ମୁଁ ନିଜେ ଏକା ମତାମତ ନେବାର ଆରମ୍ଭ କଲେ ସମସ୍ତେ ଶେଷ ବେଳକୁ ଖୁସିରେ ସମସ୍ତେ ମିଶିକିରି, ଯେଉଁମାନେ ଗଣ୍ଡଗୋଳ କରୁଥିଲେ, ଯେଉଁମାନେ ପାଟିତୁଣ୍ଡ କରୁଥିଲେ, ଯାହା ହେଉଥିଲେ, ମିଶିକିରି ମୋତେ ବଳେଇକିରି ଆଣିଲେ। ତେଣୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି, ବହୁତ ବହୁତ ଧନ୍ୟବାଦ ଦେଉଛି।
ସୁନ୍ଦରଗଡ଼ରେ ଜର୍ଜଙ୍କ ନେତୃତ୍ୱ ପରେ କଂଗ୍ରେସ ଏଠି ସକ୍ରିୟ ହୋଇଛି ସତ, ହେଲେ କଂଗ୍ରେସ ନେତାଙ୍କ ଏଭଳି ଆଚରଣ ଦଳୀୟ କର୍ମୀଙ୍କୁ ନିରାଶ କରିଛି। ରାଉରକେଲାରୁ ଭବି ଚୌହାନ, MBC news.
Ganjam Chhatrapur NAC councillor Lakshmi Dutt ହତ୍ୟାକାଣ୍ଡ ଘଟଣାରେ ତାଙ୍କ ମାଙ୍କ ବୟାନ ପରେ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ରାଜନୈତିକ ନେତା। ଘଟଣାରେ କଂଗ୍ରେସ ଓ ବିଜେପି ରାଜ୍ୟ ସରକାରଙ୍କୁ ଦୋଷ ଦେଇଥିବା ବେଳେ ବିଜେଡି କହିଛି ତଦନ୍ତ ଚାଲିଛି।
ଡରଉଛନ୍ତି, ସେ ଭିତରେ ରହିକିରି ଲୋକ ପଠାଉଛନ୍ତି, ଆଉ ଲୋକ ସାକ୍ଷୀମାନଙ୍କୁ ସବୁ ଧମକାଇ ଚମକା ଡରା ହଲା କରୁଛନ୍ତି। ଭୃଗୁ ବକ୍ସିପାତ୍ର, ଗୋଲକ ମହାପାତ୍ର ମୁଖପାତ୍ର ବିଜେଡ଼ିର, ସେ ଦୁଇ ଜଣଙ୍କୁ ଧରୁନାହାନ୍ତି କାହିଁକି? ଉତ୍ତରାଖଣ୍ଡରେ ଧରା ପଡ଼ିଥିଲେ। କିଛି ଜାଣିପାରୁନି ମୋ ପୁଅକୁ ନ୍ୟାୟ ମିଳିବ କି ନାହିଁ, କି ଭଗବାନ ଅଛନ୍ତି କି ନାହିଁ।
ଇଏ ଥିଲା ମୃତ ଲକ୍ଷ୍ମୀ ଦତ୍ତଙ୍କ ମାଙ୍କର କ୍ଷୋଭ। ପୁଅକୁ ନ୍ୟାୟ ଭିକ୍ଷା କରିବାକୁ ଯାଇ ସେ ତଦନ୍ତ ପ୍ରକ୍ରିୟା ଉପରେ ଦୋଷ ଲଦିଛନ୍ତି। ଏପରିକି ମାମଲାରେ ତାଙ୍କୁ ଧମକ ଚମକ ଦିଆଯାଉଛି ବୋଲି ସେ କହିଛନ୍ତି। ଟଙ୍କା ଯାଚି ମାମଲା ଫେରାଇ ନେବାକୁ ଅଫର ମିଳୁଛି। ହତ୍ୟାକାଣ୍ଡରେ ପ୍ରତ୍ୟକ୍ଷ ବା ପରୋକ୍ଷରେ ସମ୍ପୃକ୍ତ ଦୁଇ ନେତାଙ୍କୁ କାହିଁକି ଗିରଫ କରାଯାଉ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ସେତିକି ନୁହେଁ, ଅପରାଧୀମାନେ ବେଲ୍ରେ ଆସି ବାହାରେ ବୁଲୁଥିବାରୁ ତାଙ୍କର ଜୀବନ ପ୍ରତି ବିପଦ ରହିଥିବା ସେ ଆଶଙ୍କା କରିଛନ୍ତି। ଘଟଣାକୁ ନେଇ କଂଗ୍ରେସ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛି। ଦୋଷୀଙ୍କୁ ରାଜ୍ୟ ସରକାର ସୁରକ୍ଷା ଦେଉଛନ୍ତି। ଘଟଣାକୁ 2 ବର୍ଷ ବିତିଛି, ତେଣୁ ତଦନ୍ତ ଧିମେଇ ଯାଇଛି। ତେବେ ଯିଏ ଦୋଷୀ ସେ ଦଣ୍ଡ ପାଇବା ଦରକାର ବୋଲି କହିଛନ୍ତି କଂଗ୍ରେସ ନେତା ସୁର ରାଉତରାୟ।
ସେଥିପାଇଁ ନବୀନ ବାବୁ ନିଜେ ରେସ୍ପନ୍ସିବଲ୍। ତାଙ୍କ ୱାର୍କର ମାନେ ମର୍ଡର କରୁଛନ୍ତି, ରେପ୍ କରୁଛନ୍ତି, ଘୋଡ଼ଉଛନ୍ତି କାହିଁକି? ତଦନ୍ତ ଝିମେଇ ଯାଇଛି, ତଦନ୍ତ ହେବା ଦରକାର, ଦୋଷୀ ସାବ୍ୟସ୍ତ ହେବା ଦରକାର, ଦଣ୍ଡ ପାଇବା ଦରକାର।
ଘଟଣାକୁ ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛି ବିଜେପି। ଦଳ କହିଛି, ମା ଚାହେଁ ପୁଅର ହତ୍ୟାକାରୀକୁ ଗିରଫ କରାଯାଉ। ତେବେ କାହାକୁ ଗିରଫ କରାଯାଇଛି ଓ କାହାକୁ ସୁରକ୍ଷା ଦିଆଯାଉଛି ତାହା ରାଜ୍ୟ ସରକାର ହିଁ କହିପାରିବେ। ସେପଟେ ବିଜେଡି ଘଟଣାକୁ ସେତେଟା ଗୁରୁତ୍ୱ ଦେଇନଥିଲେ ସୁଦ୍ଧା ତଦନ୍ତ ଅନୁଯାୟୀ ଆକ୍ସନ ନିଆଯାଉଛି ବୋଲି କହିଛନ୍ତି ଦଳର ନେତା। ତେବେ ଅଭିଯୋଗକୁ ପ୍ରକୃତ ଫୋରମରେ ଜଣାଇବାକୁ ସେ ପରାମର୍ଶ ଦେଇଛନ୍ତି। ଡିଜି ଅଛନ୍ତି, ଏସ୍ପି ଅଛନ୍ତି, ପୋଲିସ ଅଛି, ସେମାନେ ଏହାକୁ ଠିକ୍ ବୁଝିପାରିବେ ବୋଲି କହିଛନ୍ତି ଦଳର ନେତା ଦେବୀ ପ୍ରସାଦ ମିଶ୍ର।
ମା ନିଶ୍ଚିତ ତା ପୁଅର ହତ୍ୟାକାଣ୍ଡ ଉପରେ କହିବ, ଇଏ ଏଥିରେ କୌଣସି ଦ୍ୱିଧା ନାହିଁ। ସେ ବିଷୟରେ ସରକାର କହିବେ, ସରକାରଙ୍କ ଦାୟିତ୍ୱ ସେ କେତେ କାହାକୁ ସୁରକ୍ଷା ଦେଉଛନ୍ତି। କିନ୍ତୁ ତା ମା ପୁଅର ଯେତେବେଳେ ହତ୍ୟାକାଣ୍ଡ ହେଇଛି, ମାଆକୁ ନ୍ୟାୟ ମିଳିବା ଦରକାର।
ଇନକ୍ୱାରି ଯାହା ହେବ ସେ ବିଷୟରେ ଆକ୍ସନ୍ ନେବେ। ସେଟା ପ୍ରକୃତ ଫୋରମରେ ସେମାନେ କୁହନ୍ତୁ। ତାଙ୍କର ପୋଲିସ ଅଛନ୍ତି, ଡିଜି ଅଛନ୍ତି, ଏସ୍ପି ଅଛନ୍ତି, let them take action.
16 September 2017ରେ ଛତ୍ରପୁର NAC councillor Lakshmidutt ପ୍ରଧାନଙ୍କୁ ତାଙ୍କ ଘର ସମ୍ମୁଖରେ ଅତର୍କିତ ଭାବରେ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ଘର ସାମ୍ନାରେ ବସିଥିବା ସମୟରେ କିଛି ଲୋକ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ରକ୍ତାକ୍ତ ଅବସ୍ଥାରେ ଲକ୍ଷ୍ମୀଦତ୍ତଙ୍କୁ ମେଡିକାଲ ନେବା ପରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାର ସମସ୍ତ ଚିତ୍ର ଲକ୍ଷ୍ମୀଦତ୍ତଙ୍କର ଘରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
Balasore କୁଲଡିହାର ପୂର୍ବତନ ରେଞ୍ଜରଙ୍କ ରୋମାନ୍ସ ଭିଡିଓ ଭାଇରାଲ। ଅଫିସ ଭିତରେ ବନ ଅଧିକାରୀଙ୍କ ରଙ୍ଗିଲା ଦୃଶ୍ୟ। କୁଲଡିହା ରେଞ୍ଜ ଅଫିସ ମଧ୍ୟରେ ମହିଳା ଗାର୍ଡଙ୍କ ସହିତ ଆପତ୍ତିଜନକ ଭିଡିଓ ଭାଇରାଲ ହେବାରେ ଲାଗିଛି। ବୁଧବାର ରେଞ୍ଜର ଲକ୍ଷ୍ମଣ ପ୍ରଧାନଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପରେ ଆଜି ଏହି ଭିଡିଓ ଭାଇରାଲ ହୋଇଛି। ବର୍ତ୍ତମାନ ବାରିପଦାକୁ ଏସିଏଫ୍ଓ ଭାବେ ତାଙ୍କୁ ବଦଳି କରାଯାଇଛି। ଅନ୍ୟପଟେ ଲକ୍ଷ୍ମଣ କୁମାର ପ୍ରଧାନ ଏହାକୁ ଖଣ୍ଡନ କରିଛନ୍ତି। ମୋତେ ଚକ୍ରାନ୍ତ କରି ଫସାଯାଇଛି ବୋଲି ସେ କହିଛନ୍ତି।
ସେ ଭାଇରାଲ ଯେଉଁ ଫଟୋ ଆସୁଛି, ସେ ଫଟୋରେ ମୁଁ ସେଟା ନୁହେଁ। ସେ ଯାହା ଆସିଛି ଭିଡ଼ିଓ ସେଥିରେ ମୁଁ ନୁହେଁ। ସେ ସେମିତି ମହିଳା କର୍ମଚାରୀ ମଧ୍ୟ ମୋ ଅଫିସରେ ଏବେ କେହି କାମ କରୁନାହାନ୍ତି। ଆଉ ଏଟା ଯେ ଯାହା କରିଛି ଆପଣମାନେ ଜାଣିଛନ୍ତି କି ଦୀର୍ଘ ଦିନ ଧରି ମୋ ବିରୁଦ୍ଧରେ ବହୁତ ଏଠି ଲୋକ ଷଡ଼ଯନ୍ତ୍ର କରିଛନ୍ତି। ମୋ ବିରୁଦ୍ଧରେ ବିଭିନ୍ନ ପ୍ରକାର ଷ୍ଟେପ୍ ନିଆଯାଇଛି। ମୋତେ ହ୍ୟାରାସମେଣ୍ଟ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରାଯାଇଛି। ମୁଁ ଏତେ ଦିନ ଥିବା ଭିତରେ ମୁଁ ଗତକାଲି ଚାର୍ଜ ଦେଇଛି। ଆଜି ସକାଳେ କେହି ଉଦ୍ଦେଶ୍ୟମୂଳକ ଭାବରେ ମୋ ନାଁ ନେଇକି ବିଭିନ୍ନ ଭିଡ଼ିଓ ସେମାନେ ଭାଇରାଲ କରିଛନ୍ତି। ସେଥିରେ ସେ ଯୋଉ ଭିଡ଼ିଓ ଚାଲିଛି ସେଥିରେ ମୁଁ ନୁହେଁ କି ସେମିତି କେହି ମହିଳା କର୍ମଚାରୀ ଆମ ଅଫିସରେ ବି କାମ କରୁନାହାନ୍ତି।
ଭୁବନେଶ୍ୱର ସନ୍ଦୀପ ମର୍ଡର ମାମଲାର ସବୁ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ। ଏହି ମାମଲାରେ 10 ଜଣ ଅଭିଯୁବକଙ୍କୁ ଆଜୀବନ ଦଣ୍ଡାଦେଶ ଦେଲେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଜଜ୍। 2012 ମସିହାରେ ଘାଟିକିଆର 10 ଜଣ ଯୁବକ ସଂଘବଦ୍ଧ ଭାବେ ସନ୍ଦୀପଙ୍କୁ ହତ୍ୟା କରିଥିଲେ। ଏ ମାମଲାର ତଦନ୍ତ କରି ଖଣ୍ଡଗିରି ପୋଲିସ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା। ଦୀର୍ଘ 6 ବର୍ଷ ପରେ ସମସ୍ତ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ତାଳଚେର ଯୁବ ବିଜେଡି ସଭାପତିଙ୍କ ସମେତ 5 ଗିରଫ। ତାଳଚେର ବନ୍ଦ ପାଳନ ବେଳେ ଏମସିଏଲ୍ର ବିଭିନ୍ନ କାର୍ଯ୍ୟାଳୟରେ ବିଜେଡି ସମର୍ଥକମାନେ ଭଙ୍ଗାରୁଜା କରିବା ସହିତ ଲକ୍ଷାଧିକ ସମ୍ପତ୍ତି ନଷ୍ଟ କରିଥିଲେ। ଖଣିରେ କୋଇଲା ଉତ୍ପାଦନ ଓ ପରିବହନରେ ମଧ୍ୟ ବାଧା ସୃଷ୍ଟି ହୋଇଥିଲା। ଏହି ଘଟଣାରେ ପୋଲିସ ଯୁବ ବିଜେଡି ସଭାପତି ମନୋଜ ସାହୁଙ୍କ ସମେତ 5 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଏହି ଘଟଣାରେ 15 ଜଣ ଏବେ ବି ଫେରାର ଅଛନ୍ତି। ମଙ୍ଗଳବାର ଭାଲୁଗାଡ଼ିଆ ଗ୍ରାମର ନାୟକ ସାହି ଉଚ୍ଛେଦ ବେଳେ ବିଧାୟକ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ପୋଲିସ ବିଧାୟକଙ୍କ ସହିତ ପ୍ରାୟ 400ରୁ ଅଧିକ ଲୋକଙ୍କୁ ଅଟକ ରଖିଥିଲା। ଏହାର ପ୍ରତିବାଦରେ ବିଧାୟକଙ୍କ ସମର୍ଥକମାନେ କୋଇଲା ଖଣିରେ ବନ୍ଦ ଆନ୍ଦୋଳନ କରିବା ସହିତ ବୁଧବାର ତାଳଚେର ମଧ୍ୟ ବନ୍ଦ କରିଥିଲେ। ଫୋନ୍ରେ 3 ତଲାକ ଦେବା ପରେ ବୋହୂକୁ ବିଷ ପିଆଇ ହତ୍ୟା ଉଦ୍ୟମ। ଏଭଳି ଘଟଣା ଘଟିଛି ବାଲେଶ୍ୱର କମର୍ଦା ଥାନାର ଅହୁରାବୃତ୍ତି ଗାଁରେ। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଝିଅକୁ ନ୍ୟାୟ ପ୍ରଦାନ ପାଇଁ ପୀଡ଼ିତାଙ୍କ ମା କମର୍ଦା ଥାନାରେ ଅଭିଯୋଗ କରିଛନ୍ତି। ଗତ 3 ବର୍ଷ ତଳେ ମୁସଲିମ ବିବାହ ଅନୁସାରେ ଭୋଗରାଇ ଅଞ୍ଚଳର ଫୁଲ ବିବିଙ୍କ ଝିଅକୁ ଅରୁହାବୃତ୍ତିର ଶେଖ ରହିମତ ବିବାହ କରିଥିଲେ। ବିବାହ ପରେ ଅଧିକ ଯୌତୁକ ଦାବି କରି ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିଲା। ଚେନ୍ନାଇରେ କାମ କରୁଥିବା ରହିମତ 8 ଦିନ ତଳେ ସ୍ତ୍ରୀକୁ ଫୋନ୍ରେ 3 ତଲାକ ଦେଇଥିଲେ। ଆଜି ସକାଳେ ପୁଣି ସ୍ୱାମୀ ଓ ଶାଶୁଘର ଲୋକେ ବିଷ ଦେଇ ହତ୍ୟା ଉଦ୍ୟମ କରିଥିବା ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସେ 3 ତଲାକ ଦେଇଥିଲା, ମାଡ୍ରାସର ଫୋନ କରିକି 3 ତଲାକ ଫୋନରେ ଦେଇଥିଲେ। ତାପରେ 8 ଦିନ ଆଗରୁ ଦେଇଲେ। ସେ ମାଡ୍ରାସରୁ ଆସିଲା, ଘର ପାଖରୁ ଆସିଲା। ଆସିବାକୁ ମୋ ଶାଳୀକି ତାଙ୍କ ଘର ବଂଶ ମାରିକି ଆଜି ସକାଳେ ବିଷ ଖାଇଛନ୍ତି। ଆମ ପାଖକୁ ଖବର ଗଲାକୁ ଆମେ ଆସିଲୁ। ଆଉ ତା ବିଷ ଖାଇଲା ପରେ ବି ସେ ଡାକ୍ତର ପାଖକୁ ନେଇନାହାନ୍ତି। ଆମ ଘର ପାଖରୁ ଫୋନ କରି କହିଲାକୁ ସେ ପିସା ଶ୍ୱଶୁର ଏକା ସେଇଠି ପାଖରେ ଅଛନ୍ତି, ସେମାନେ ନେଇକି ଯାଇଛନ୍ତି, ଆଉ ତାଙ୍କର କେହି ଆସିନାହାନ୍ତି।
10ଟା ବେଳେ ମୋତେ ଫୋନ୍ କଲେ ଜଣେ ମହିଳା ଯେ ତାଙ୍କର ଝିଅକୁ ଫୋନ୍ ଯୋଗେ 3 ତଲାକ ହେଇଥିଲା ଏବଂ ବସ୍ତିବାଲା ତାଙ୍କୁ କହିଥିଲେ ଯେ କିଛି ବୁଝାବୁଝି କରିଦିଅ ବୋଲି। ତେଣୁ ତାଙ୍କ ଶାଶୁଘରେ ସେ ଝିଅ ରହୁଥିଲା। ଆଜି ସକାଳେ ସେ ଝିଅକୁ ମାରାପିଟା କରିକିରି ଜବରଦସ୍ତ ତାକୁ ବିଷ ପିଆଇଛନ୍ତି ମାରିଦେବା ପାଇଁ ଜୀବନରୁ। ଏଇ ଯେଉଁ କଠୋର କଠୋର ଯେଉଁ ଅସାମାଜିକ ପ୍ରଥାର ଯେଉଁମାନେ ଉପାସକ ଅଛନ୍ତି, ସେମାନଙ୍କ ପ୍ରତି ଦଣ୍ଡବିଧାନ କରାଯାଉ ଏବଂ ସେମାନଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ, ନହେଲେ ଏଠି ଆନ୍ଦୋଳନ।
ଭ୍ୟୁଜ୍ ଟୁ ନାଇଟ୍ରେ ଆଜିର ପ୍ରସଙ୍ଗ ରହିଛି ପୁରୁଣା ରୋଗରେ ଆକ୍ରାନ୍ତ କଂଗ୍ରେସ। ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିବେ କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ, ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ଓ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ। ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।